ଡାବୁଗାଁ ପୋଲିସର ଫ୍ଲାଗ ମାର୍ଚ୍ଚ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ପୋଲିସ ପକ୍ଷରୁ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଗୁରୁବାର ଡାବୁଗାଁ ଥାନା, ଡାବୁଗାଁ ବ୍ଲକ ସଦର ମହକୁମାର ଜୟନ୍ତୀନଗର, ଡଙ୍ଗରିଗୁଡ଼ା, ଡାବୁଗାଁ ସହର ବଜାର ଦାଣ୍ଡ, ମେଡିକାଲ ସମ୍ମୁଖ ଦେଇ ନୂଆଗୁଡ଼ା, ରେଭନିଗୁଡ଼ା, ଡାବୁଗାଁ ସହରର ଫ୍ଲାଗ ମାର୍ଚ୍ଚ ଦେଇ ଥାନାରେ ପହଞ୍ଚିଥିଲେ। ଏଥିରେ ଡାବୁଗାଁ ତହସିଲଦାର ହରିଓମ ଭୋଇ, ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ, ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଜୟ କୁମାର, ସହ ନିରୀକ୍ଷକ ବିଜୁରାମ ବାଗ, ସିନସାରୀ ଫାଣ୍ଡି ଅଧିକାରୀ ଶିଶିରକାନ୍ତ ଘୋଷ, ସହ ଉପନିରୀକ୍ଷକ ଚନ୍ଦ୍ରଶେଖର ହଜାରୀ ଓ ଗୋପାଳକୃଷ୍ଣ ହାଲୁଆ, ଡାବୁଗାଁ ବ୍ଲକ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପଦ୍ମନାଭ ଭାଲା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ ଏବଂ ସିଆର୍ପିଏଫ୍ ବାହିନୀ ଯୋଗ ଦେଇଥିଲେ। ଡାବୁଗାଁ ବ୍ଲକରେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଡାବୁଗାଁ ବ୍ଲକର ଦୁଇ ଗୋଟି ପଞ୍ଚାୟତ ଡାବୁଗାଁ ଓ ଡଙ୍ଗରିଗୁଡ଼ା ସଦର ମହକୁମାର ସମସ୍ତ ସାହି ଫ୍ଲାଗ ମାର୍ଚ୍ଚ ଶାନ୍ତିପୂର୍ଣ୍ଣ ଭାବେ ସମାପନ କରିଥିଲେ। ଡାବୁଗାଁ ବ୍ଲକରେ ଶାନ୍ତିପୂର୍ଣ୍ଣ ନିର୍ବାଚନ କରାଇବା ପାଇଁ ପୋଲିସର ଏହିସବୁ ପ୍ରୟୋଗ ଜାରି ରହିବ ବୋଲି ଡାବୁଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।